ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନିୟୁଜକୁ। ଦର୍ଶକ ବନ୍ଧୁ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପଲ୍ଲୀରୁ ସହର ପର୍ଯ୍ୟନ୍ତ ସମସ୍ତ ଜାଗାରେ ଚାଲିଛି ଏବଂ ଅତି ଧୁମଧାମ ଭାବରେ ଚାଲିଛି। ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛି। ଆପଣମାନେ ଦେଖିପାରୁଥିବେ, ନବରଙ୍ଗପୁର ଅନେକ ସ୍ଥାନରେ ଗଜାନନ ପୂଜା ପାଉଛନ୍ତି ଏବଂ ଶ୍ରଦ୍ଧାଳୁମାନେ ମଧ୍ୟ ଦର୍ଶନ କରିବାକୁ ଆସୁଛନ୍ତି। ଦର୍ଶକମାନେ, ଆମେ ପହଞ୍ଚି ଯାଇଛୁ ଭଗବତୀ ସାହିର ମହାବୀର ଯୁବକ ସଂଘଠାରେ। ତେବେ ଆସନ୍ତୁ ଯିବା ଏବଂ ଦେଖିବା ପେଣ୍ଡାଲ ଠାରେ କିପରି ଭାବରେ ପୂଜା ପାଉଛନ୍ତି ଗଜାନନ। ଦର୍ଶକ ବନ୍ଧୁ, ତେବେ ଆମେ ପହଞ୍ଚି ଯାଇଛୁ ମହାବୀର ଯୁବ ସଂଘ ତରଫରୁ ହୋଇଥିବା ପେଣ୍ଡାଲ ଠାରେ। ଆପଣମାନେ ଦେଖିପାରୁଥିବେ, ଅତି ସୁନ୍ଦର ଗଜାନନ ପୂଜା ପାଉଛନ୍ତି ଏବଂ କମ୍ ସେ କମ୍ 10ରୁ 13 ଫୁଟର ବିଶାଳ ଗଜାନନ ଏଠାରେ ପୂଜା ପାଉଛନ୍ତି। ତେବେ ଚାଲନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମହାବୀର ଯୁବ ସଂଘର କମିଟିର ସଭାପତି। ଆସନ୍ତୁ ତାଙ୍କଠାରୁ ବୁଝିନେବା କିପରି ଭାବରେ ଗଣେଶ ପୂଜା ପାଳନ କରୁଛନ୍ତି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଆଜି କିପରି ଭାବରେ ଆପଣ ପାଳନ କରୁଛନ୍ତି ଗଣେଶ ପୂଜା ଆଉ କ'ଣ ସବୁ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ କଥା ନାହିଁ, ଆମର ମହାବୀର ଯୁବ ସଂଘ ବହୁତ ପୁରୁଣା। ଏହା ଆମ ଗଣେଶ ପୂଜାଟା ବହୁତ ଆଗରୁ ଚାଲି ଆସୁଛି, ଏ ବର୍ତ୍ତମାନ ମଧ୍ୟ ସେମିତି ଚାଲି ଆସିବ। ଆଉ ବର୍ତ୍ତମାନ ଆମ ଗଣେଶ ପୂଜାଟା ଆମ କରୁଛୁ। ଆମ କଳାକାର ଇଏ ଅଛନ୍ତି, ଆଙ୍କ ଠାରୁ କିଛି ଶୁଣିବେନି, ଆଙ୍କେ କିଛି କହିବା ପାଇଁ ଚାହୁଁଛନ୍ତି, ଆଙ୍କଠୁ କିଛି ନେଇଯିବେ ବାଇଟ୍।
ଧନ୍ୟବାଦ ସାର୍। ସାର୍, ମୁଖ୍ୟ କଥା ହେଲା ଆପଣ କିପରି ଭାବରେ ଏହାର ଭସାଣି କରିବେ, କ'ଣ ସବୁ ରହିଛି ସାର୍? ଏତେ ବଡ଼ ବିଶାଳ ମୂର୍ତ୍ତି।
ଇଏ ଆଙ୍କେ ଆମର କଳାକାର ସେ କହିବେ, ତାଙ୍କୁ ସବୁ ଚାର୍ଜ ଦିଆହେଇଛି, ତାଙ୍କୁ ଚାର୍ଜ ଆମେ ଦେଇଛୁ, ତାଙ୍କେ ସବୁ ଏଇ ବିଷୟରେ ସବୁ କିଛି କହିବେ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ମହାବୀର ଯୁବ ସଂଘର ସଭାପତିଙ୍କ ପ୍ରତିକ୍ରିୟା। ତେବେ ଆସନ୍ତୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଏହି ମୂର୍ତ୍ତି ବନେଇବାର କାରିଗର ଜଣେ। ଆସନ୍ତୁ ତାଙ୍କଠାରୁ ବୁଝିନେବା କ'ଣ କିପରି ଭାବରେ ତାଙ୍କେ ଏଇ ମୂର୍ତ୍ତିଟା ବନେଇଛନ୍ତି ଆଉ କେତେ ଦିନ ଲାଗିଲା ଏ ମୂର୍ତ୍ତି ବନେଇବା ପାଇଁ। ନମସ୍କାର ସାର୍।
ନମସ୍କାର।
ସାର୍, ଏତେ ବିଶାଳ ମୂର୍ତ୍ତି କେତେ ଦିନ ଲାଗିଲା ଆପଣଙ୍କୁ ବନେଇବା ଲାଗି ଆଉ ମୁଖ୍ୟ କଥା ହେଲା କିପରି ଭାବରେ ଏହାର ବିସର୍ଜନ କରାଯିବ?
ଆର ତ ପ୍ରଥମ କଥା ହେଉଛି, ଆମର ମୂର୍ତ୍ତିଟା ଆମକୁ ବର୍ତ୍ତମାନ ନିର୍ମାଣ କରିବା ପାଇଁ ମ୍ୟାକ୍ସିମମ୍ ଆମକୁ 10ରୁ 15 ଦିନ ଖଣ୍ଡେ ଲାଗିଲା। ଆଉ ବହୁତ ଆମର ସହଯୋଗୀ ଭାଇମାନଙ୍କର ସହଯୋଗ ଆଉ ଆମର କ୍ଲବ୍ ମେମ୍ବର ସମସ୍ତେ ସହଯୋଗ କରିବା ଯୋଗୁଁ ଏଇ ମୂର୍ତ୍ତିଟା ଆମେ ନିର୍ମାଣ କରି ଗଢ଼ିପାରିଲୁ। ଆଉ ପୁରାତନ ଆଗରୁ ବି ଚାଲି ଆସିଛି। ଆଉ ମହାବୀର ଯୁବକ ସଂଘରେ ସମସ୍ତେ ସବୁ ପିଲାର ସମସ୍ତଙ୍କର କୋଅପରେଟ୍ ଯୋଗୁଁ ଆମ ଏଇ ଗଣେଶ ପୂଜାଟା ଆମେ ଇଏ କରିପାରୁଛୁ। ଆଉ ସମସ୍ତଙ୍କର ପବ୍ଲିକର ବି ସହଯୋଗ ଲାଗି ବର୍ଷକୁ ଥରେ ଆମେ ପୁରା ଚେଞ୍ଜ କରି ଚେଞ୍ଜ କରି ଆମେ କରି ଚାଲିଛୁ। ଆଉ ସେମିତି ଆଉ ଆମ ବିସର୍ଜନ କହିଲେ ତ ଆମର ବିସର୍ଜନ ତ ବହୁ ଆଡ଼ମ୍ବରରେ ପୁରା ଚାଲିଛି ପ୍ରତ୍ୟେକ ବର୍ଷ। ଏ ବର୍ଷ ବି ସେମିତି ଆଡ଼ମ୍ବରରେ ହିଁ ହେବ। ତେଣୁକରି ଆଉ ସମସ୍ତଙ୍କର ସହଯୋଗ ଦରକାର। ଆଉ ମହାବୀର ଯୁବକ ସଂଘର ଯାହା ବି ସଭ୍ୟମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ଲାଗି ଆଜି ଏଇ ମୂର୍ତ୍ତିଟା ଗଢ଼ି ପାରିଛୁ। ଆଉ ଭସାଣି ବି ସେମିତି ଠିକ୍ ଭାବରେ କରାଯିବ।
ସାର୍, କେଉଁଠି ଭସାଣି କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ଆଉ ଆମର ଭସାଣି ତ ପ୍ରତ୍ୟେକ ବର୍ଷ ଇନ୍ଦ୍ରାବତୀରେ ହେଉଛି, ଏଥର ବି ଇନ୍ଦ୍ରାବତୀରେ ହିଁ ହେବ ଆଉ ପୁରା ସୁରୁଖୁରୁରେ ହେବ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ସେମିତି ହିଁ କରିପାରିବୁ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ କାରିଗରଙ୍କ ପ୍ରତିକ୍ରିୟା। ବନ୍ଧୁ, ଆମ ନିକଟରେ ଏକ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ବୁଝିନେବା ତାଙ୍କେ କେତେ ଉତ୍ସାହିତ ଅଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ନବରଙ୍ଗପୁରରେ ହିଁ ରହୁଛି।
ଆପଣଙ୍କୁ କେମିତି ଲାଗିଛି ଆଉ କେତେ ଉତ୍ସାହିତ ଅଛନ୍ତି ମୂର୍ତ୍ତି ଯାକ ଦେଖିକି ଏବଂ କେତେ ଜାଗାରେ ଆପଣ ମୂର୍ତ୍ତି ସବୁ ଦେଖି ସାରିଲେଣି?
ମୁଁ ଆକ୍ଚୁଆଲି 3 ଦିନ ହେଲା ବହୁତ ବିଜି ଥିଲି, ସେଥିପାଇଁ ଗଣେଶ ଦର୍ଶନ ପାଇଁ ମୁଁ ଆସିପାରିନଥିଲି। ଯେହେତୁ ମୁଁ ଆଜି ଟିକେ ଫ୍ରି ହେଲି, ତ ମୁଁ ଭାବିଲି ମୁଁ ଆଜି ବୁଲି ବୁଲି ଦର୍ଶନ କରିବି। ତ ମୁଁ ବହୁତ ଗୁଡ଼ିଏ ଜାଗାରେ ଗଲି, ବଟ୍ ଏଇଠିର ଯେଉଁ ମୂର୍ତ୍ତି ଅଛି ବହୁତ ଭଲ ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଉ ଭଗବାନ ତ ଭଗବାନ ହିଁ, ଚାହେ କେମିତି ବି ହଉ, ବଟ୍ ମୋତେ ଏଇଟା ବହୁତ ଭଲ ଲାଗିଲା। ଏଇଟା ମାନେ ଯେଉଁ ବି ମୂର୍ତ୍ତିଟା ହେଇଛି ଯେମିତି ବହୁତ ହି ସୁନ୍ଦର ଅଛି, ଭଲ ଅଛି, ବାସ୍ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ଭଗବତୀ ସାହିର ମହାବୀର ଯୁବ ସଂଘର ତରଫରୁ ହେଇଥିବା ପେଣ୍ଡାଲ। ଏବେ ଚାଲନ୍ତୁ ଆମେ ଅନ୍ୟ ଏକ ପେଣ୍ଡାଲକୁ ଯିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଚାଇନା ମାର୍କେଟ ପୂଜା କମିଟି ଠାରେ। ଆପଣମାନେ ଦେଖିପାରୁଥିବେ, ସାଇବାବାଙ୍କ କୋଳରେ ଗଣେଶ ଭଗବାନ ବସିଛନ୍ତି। ଅତି ସୁନ୍ଦର ମୂର୍ତ୍ତିଟିଏ ହେଇଛି, ମୂର୍ତ୍ତିଟିଏ ପୂଜା ପାଉଛି। ତେବେ ଆସନ୍ତୁ ଚାଇନା ମାର୍କେଟ ପୂଜା କମିଟିର ମେମ୍ବର ଜଣଙ୍କ ଠାରୁ ବୁଝିନେବା କିପରି ଭାବରେ ଗଣେଶ ପୂଜା ପାଳନ କରୁଛନ୍ତି ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି। ସାର୍, କିପରି ଭାବରେ ଗଣେଶ ପୂଜା ପାଳନ କରୁଛନ୍ତି ଆଉ କେବେଠୁ ପାଳନ କରୁଛନ୍ତି?
ବହୁ ବର୍ଷ ହେଲାଣି ପୁରା ଆଡ଼ମ୍ବରେ ପ୍ଲାନ୍ କରୁଛୁ, ପୁରା ବୋଲେ ୟୁନିକ୍ ଟାଇପ୍ର ଆମେ କରିବା ପାଇଁ ଟ୍ରାଏ କଲୁ। ଆହୁରି ଯେଉଁଟା ଆମେ ଭାବିଥିଲୁ ସେଇଟା ହେଇ ହେଲା। ଆହୁରି ଆଗାମୀ ବର୍ଷ ଆଉ ବଡ଼ ବନେଇବା ପାଇଁ ଟ୍ରାଏ କରୁଛୁ। ଆହୁରି ଯେମିତିକି ନବରଙ୍ଗପୁରରେ ପୁରା ବଡ଼ ଆକାରରେ ବନେଇବା ପାଇଁ ବେଶୀ ଟ୍ରାଏ କରୁଛୁ।
ଏଇଟା କେତେ ଦିନ ପୂଜା ପାଇବେ ସାର୍?
7 ଦିନ, 25 ତାରିଖରେ ବିସର୍ଜନଟା ଅଛି ତାଙ୍କର।
କିପରି ଭାବରେ ବିସର୍ଜନ କରିବେ, କ'ଣ ସବୁ କରିବେ?
ଅଛି, ଢୋଲ ଆସିବ, ସମସ୍ତଙ୍କର ପୁରା ଗେଟ୍ ଟୁଗେଦର ହେଇକିନା ପୁରା ପ୍ଲାନ୍ ବନା ହେଇଛି, ସେମିତି ଟାଇପ୍ର ବିସର୍ଜନ ହେବ।
ଧନ୍ୟବାଦ। ଆପଣମାନେ ଦେଖିପାରୁଥିଲେ ଚାଇନା ମାର୍କେଟ ପୂଜା କମିଟିର ଜଣେ ମେମ୍ବରଙ୍କର ପ୍ରତିକ୍ରିୟା। ଏବେ ଚାଲନ୍ତୁ ଅନ୍ୟ ପେଣ୍ଡାଲକୁ ଯିବା।
ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତିରସ୍ତୁ, ବିଜୟରସ୍ତୁ, ଆୟୁଷ୍ମତୀ ସୌଭାଗ୍ୟବତୀ ଐଶ୍ୱର୍ଯ୍ୟ ଭବ, ଧର୍ମାର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରାପ୍ତିରସ୍ତୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୂଆବନ୍ଧ ସାହିର ତ୍ରିନାଥ ଯୁବ ସଂଘଠାରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ଆଜି ପୂଜା ପାଉଛି। ଗରୁଡ଼ଙ୍କ ଉପରେ ଗଜାନନ ବସିଛନ୍ତି। ତେବେ ଉପସ୍ଥିତ ଅଛନ୍ତି ତ୍ରିନାଥ ଯୁବ ସଂଘର କାର୍ଯ୍ୟକର୍ତ୍ତା। ଆସନ୍ତୁ କିପରି ଭାବରେ ଆଜି ଗଣେଶ ପୂଜା ପାଳନ କରୁଛନ୍ତି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଜାଣିବା। ନମସ୍କାର ସାର୍।
ସୌଭାଗ୍ୟ।
ସାର୍, ଆଜି କିପରି ଭାବରେ ଗଜାନନଙ୍କର ପୂଜା କରାଯାଉଛି ଆଉ କ'ଣ ସବୁ ରୀତିନୀତି ଅଛି ସାର୍?
ଏହି ଗଣପତି ପୂଜା ଦୀର୍ଘ ଦିନ ହେଲା ଆମର ନୂଆବନ୍ଧ ସାହିରେ ଆରମ୍ଭ ହୋଇଅଛି। ଆମେ ପିଲା ଥିଲା ବେଳଠୁ ଚାଲିଛି ଏହି ମଣ୍ଡପରେ ଗଣେଶ ପୂଜା। ଏହି ପୂଜା ପ୍ରତ୍ୟେକ ବର୍ଷରେ ନାନାଦି ରୂପ ନେଇ, ଗୋଟିଏ ବର୍ଷ ଗୋଟିଏ ରୂପ ନେଇ ପୂଜା କରାଯାଏ। ଏ ବର୍ଷ ବିଷ୍ଣୁଙ୍କର ବାହନ ଗରୁଡ଼ରେ ଗଣେଶ ମହାପ୍ରଭୁ ବସିଛନ୍ତି। ସେ ବିଷ୍ଣୁ ମହାରାଜ ଗଣେଶ ତାଙ୍କର ପୁତ୍ରକୁ ବାହନ ଦେଇ ଛାଡ଼ିଛନ୍ତି। ସେଇ ଗରୁଡ଼ ବାହନ ଗଣେଶ ବିଜେ କରି ଆଜି 5-4 ଦିନ ହେଲା ପୂଜା ପାଉଛନ୍ତି। ଏହି ପୂଜା ଅତି ସୁନ୍ଦର ପୂଜା। ପ୍ରତ୍ୟେକ ଦିନ ଆମର ଷୋଡ଼ଶୋପଚାର ପୂଜା। ପ୍ରଥମ ଦିନ ପ୍ରାଣ ପ୍ରତିଷ୍ଠା ଗଣେଶଙ୍କୁ ଆମେ ମହାସ୍ନାନ କରାଇଥିଲୁ। ପୟ, ଦଧି, ଦୁଗ୍ଧ, ଘୃତ, ମଧୁ ଏବଂ ନାନାଦି ସୁସ୍ୱାଦ ଫଳରସରେ ମହାସ୍ନାନ କରି ମହାପୂଜା ଆରମ୍ଭ ହୋଇଥିଲା। ପ୍ରତ୍ୟେକ ଦିନ ଷୋଡ଼ଶୋପଚାର ପୂଜା, ଆଳତି, ଭୋଗ, ପ୍ରସାଦ ବଣ୍ଟନ କରାଯାଏ ଏବଂ ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଗଣେଶଙ୍କର ଗଂ ଗଣପତୟେ ନମଃ ଏହି ମନ୍ତ୍ର, ତାଙ୍କର ପ୍ରିୟ ମନ୍ତ୍ରରେ 61 ଆହୁତି ଦିଆଯାଏ। ଏହି ଗଣେଶ ପୂଜା ଆମର ଅତି ପ୍ରିୟ ପୂଜା। ଏହି ମଣ୍ଡପରେ ପ୍ରଥମତଃ ଗଣେଶ ପୂଜା ହୁଏ, ତାପରେ ଦୁର୍ଗା ମାଙ୍କର ପୂଜା, ତାପରେ ଅଷ୍ଟମୀ ପୂଜା। ଏହି ତ୍ରିନାଥ ଯୁବକ ମଣ୍ଡପରେ ନୂଆବନ୍ଧ ସାହିର ପ୍ରତ୍ୟେକ ଭକ୍ତଙ୍କୁ ନେଇ ଏହି ପୂଜା କାର୍ଯ୍ୟ ଆମର ଆରମ୍ଭ ହୋଇଛି ଏବଂ କାଲିକି ଆମର ଏହା ବିସର୍ଜନ ହେବ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଉ ଜଣେ କର୍ମକର୍ତ୍ତା। ଆସନ୍ତୁ ଜାଣିବା ତାଙ୍କର କ'ଣ ସବୁ ପ୍ରତିକ୍ରିୟା ରହିଛି। ନମସ୍କାର ସାର୍।
ନମସ୍କାର।
ସାର୍, ଏଠାରେ କିପରି ଭାବରେ ଗଣେଶ ପୂଜା ପାଳନ କରାଯାଉଛି ଆଉ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆପଣ ଆମର ମୁଖ୍ୟ ପୁରୋହିତ ଭେଷ ଧାରଣ କରିଥିଲେ, କିନ୍ତୁ ସେ ହେଉଛନ୍ତି ଏଇ ତ୍ରିନାଥ ଯୁବକ ସଂଘର ଆୟୋଜକ, ଆବାହକ। ସେ ସବୁକିଛି ତାଙ୍କର କାର୍ଯ୍ୟକ୍ରମ ତାଙ୍କରି ପରିଚାଳନାରେ ଏଇ ତ୍ରିନାଥ ଯୁବକ ସଂଘ କାର୍ଯ୍ୟ କରେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଏଇ ତ୍ରିନାଥ ଯୁବକ ସଂଘ ତରଫରୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଆଜି ଆମର ଏଇ ସନ୍ଧ୍ୟା ସମୟରେ ଠିକ୍ 8ଟା ସମୟରେ ଆମର ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ଆମର ବିଭିନ୍ନ କଳାକାରମାନଙ୍କୁ ନେଇ ସେଠାରୁ ଆମେ ବିଭିନ୍ନ ପ୍ରତିଭାକୁ ମଧ୍ୟ ବାହାର କରୁଛୁ, ଆଉ ସେଇ ପ୍ରତିଭାରେ ସେମାନେ ଆମର ଏଇ ଯୁବକ ସଂଘ ତରଫରୁ ବିଭିନ୍ନ ସ୍ଥାନରେ ସେମାନେ ବି ନୃତ୍ୟ ପରିବେଷଣ କରିଥାନ୍ତି।
ତେଣୁ ଆମର ଏଇ କ୍ଲବ ଅତି ପୁରାତନ ଏବଂ ଏଇ ନବରଙ୍ଗପୁର ଜିଲ୍ଲାର ଗୋଟିଏ କ୍ଲବ ବା ସଂଘ, ସବୁକିଛି କାର୍ଯ୍ୟକ୍ରମରେ ନବରଙ୍ଗପୁରକୁ ଯୋଗାଇ ଦେଉଛି।
ସାର୍, ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ କିଏ ମୁଖ୍ୟ ଅତିଥି ଆସିଛନ୍ତି ଆଉ କ'ଣ ସବୁ କହିବେ ସାର୍?
ଆମର ସ୍ଥାନୀୟ ବିଧାୟକ ମହୋଦୟ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, ସେ ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆସି ପିଲାମାନଙ୍କୁ ଉତ୍ସାହିତ କରିବେ। ଏହି କାର୍ଯ୍ୟକ୍ରମ ରହିଛି। ଆପଣମାନେ ବି ଏହି ତ୍ରିନାଥ ଯୁବକ ସଂଘ ତରଫରୁ ବି ଆମର କଳା ସଂସ୍କୃତି ଉପରେ ଆମର ବି ରହିଛି। ସେହି କଳା ଆର୍ଟ ବା ଯେଉଁଟା ଚିତ୍ରାଙ୍କନ ବା ବିଭିନ୍ନ ରୂପକୁ ନେଇ କାର୍ଯ୍ୟ କରି ଆସୁଥାଏ ଆମର ସୁବ୍ରତ ଆର୍ଟ, ସେଇ ସୁବ୍ରତ ଆର୍ଟ ତରଫରୁ ଆମର ଏଇ କ୍ଲବର ବା ଏଇ ତ୍ରିନାଥ ସଂଘର ସେ ଗୋଟିଏ ମହାନ କଳାକାର। ତା ସଙ୍ଗେ ସଙ୍ଗେ ନୃତ୍ୟ ପରିବେଷଣ ଉପରେ ଆମର ଯେଉଁ ରହିଛି ମଣ୍ଡାଇ ଗ୍ରୁପ, ଏଇ ମଣ୍ଡାଇ ଗ୍ରୁପରେ ଆମେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ନାଚ ଗୀତ ପରିବେଷଣ କରୁଛୁ। ଏହି କାର୍ଯ୍ୟକ୍ରମରେ ଆମର ଏଇ ଯେଉଁ ମଣ୍ଡାଇ ଗ୍ରୁପ ବିଭିନ୍ନ ଜାଗା ବୁଲି ବୁଲି ନାଁ ଖ୍ୟାତିନାମ ଅର୍ଜନ କରିଛି। ଏହି ମଣ୍ଡେଇ ଗ୍ରୁପ ଦ୍ୱାରା ହିଁ ଆମର ମଣ୍ଡେଇ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ନାଟକ ବା ନୃତ୍ୟ ପରିବେଷଣ କରିଥାନ୍ତି, ନିଜେ ରଚନା କରିଥାନ୍ତି। ଏହା ଗୋଟିଏ ଆମର ସଂସ୍କୃତିର ପରିଚୟ। ତ୍ରିନାଥ କ୍ଲବ ସବୁ କ୍ଷେତ୍ରରେ ନବରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗାଇ ଆସୁଛି।
ଧନ୍ୟବାଦ। ବନ୍ଧୁ, ବର୍ତ୍ତମାନ ଆମ ନିକଟରେ ପହଞ୍ଚି ଯାଇଛନ୍ତି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ସାର୍। ସେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆସିଥିଲେ। ତେବେ ଚାଲନ୍ତୁ ଜାଣି ବୁଝିବା ତାଙ୍କେ କିପରି ଭାବରେ ଅନୁଭବ କରୁଛନ୍ତି ଆଉ କ'ଣ ସବୁ କହିବାକୁ ଚାହୁଁଛନ୍ତି। ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ଆସିଥିଲେ ଏବଂ ଦର୍ଶନ ମଧ୍ୟ କରିଥିଲେ। ଆପଣ କିପରି ଭାବରେ ଅନୁଭବ କରୁଛନ୍ତି ଆଉ କ'ଣ ସବୁ କହିବେ ସାର୍?
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ଦୀର୍ଘ 4 ଦିନ ହେଲା ପ୍ରଭୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଏହା ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁ ଗହଳିରେ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ସହରର ପ୍ରତିଟି ୱାର୍ଡ଼ରେ ଏହି ପୂଜା ଅର୍ଚ୍ଚନା ଚାଲିଛି ଏବଂ ଅତି ଧୁମଧାମର ସହିତ ଏବଂ ଶୃଙ୍ଖଳାର ସହିତ ଚାଲିଛି। ଆଜି ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଏଇ ନୂଆବନ୍ଧ ସାହି ସ୍ଥିତ ସ୍ଥାନୀୟ ତ୍ରିନାଥ ମଣ୍ଡପଠାରେ ଆୟୋଜନ କରାଯାଇଛି। ତାଙ୍କ କ୍ଲବ ତରଫରୁ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଆଜି ବିଶେଷ ଭାବରେ ତାଙ୍କର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବା ପାଇଁ ସେମାନଙ୍କର ନିମନ୍ତ୍ରଣ ଥିଲା ଏବଂ ସେହି ନିମନ୍ତ୍ରଣ ରକ୍ଷା କରି ଆଜି ମୁଁ ତାଙ୍କ ଗହଣରେ ଉପସ୍ଥିତ ରହି ମୁଁ ବି ଶ୍ରୀ ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତିର ଆଜି ସୁଯୋଗ ପାଇଛି ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କର କୃପାରେ ଏବଂ ତାଙ୍କର ଆଶୀର୍ବାଦରେ ଆମ ଅଞ୍ଚଳବାସୀଙ୍କର ସଦା ସୁଖ ସମୃଦ୍ଧି ଏବଂ ତାଙ୍କ ଜୀବନ ସୁଖମୟ ହେଉ, ଇଏ ଆମର ସମସ୍ତଙ୍କ ନିକଟରେ କାମନା। ଏବଂ ଏହି ପବିତ୍ର ଶ୍ରୀ ଗଣେଶଙ୍କର ଏହି ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭକାମନା ଏବଂ ଶୁଭେଚ୍ଛା ଜଣାଉଛି।
ସାର୍, ଆଉ କେଉଁ କେଉଁଠି ଆପଣ ବୁଲିଥିଲେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଆମ ନବରଙ୍ଗପୁର ଯେଉଁ ମ୍ୟୁନିସିପାଲିଟି ରହିଛି, ଏଥିରେ ଆମର 17ଟି ୱାର୍ଡ଼ ରହିଛି। ଏଇ 17ଟି ୱାର୍ଡ଼ରେ କେବଳ ଆମର 30ରୁ ଉର୍ଦ୍ଧ୍ୱ ପୂଜା ଅର୍ଚ୍ଚନା ଚାଲିଛି ଏବଂ ପ୍ରତ୍ୟେକ ମେଢ଼କୁ ଯାଇକି ଦର୍ଶନ କରିଥିଲୁ ଏବଂ ସୌଭାଗ୍ୟ ନେଇଥିଲୁ ଦର୍ଶନ କରିବାର। ତା ସହିତ ଗାଁ ଗ୍ରାମାଞ୍ଚଳରେ ବି ପ୍ରତ୍ୟେକ ଗାଁରେ ଯେଉଁଗୁଡ଼ାକ କରାହେଇଛି, ମୁଁ ଯେତେ ଦୂର ସମ୍ଭବ ଯାଇକି ଆମେ ଦେଖିବାର ସୌଭାଗ୍ୟ ମିଳିଛି। ତ ଆଜି ବହୁତ ଖୁସି ଲାଗୁଛି ଯେ ଏ ବର୍ଷ ପ୍ରତିଟି ଗାଁରେ ଅତି ଧୁମଧାମର ସହିତ ଏବଂ ଶାନ୍ତି ଶୃଙ୍ଖଳାର ସହିତ, ବିଶେଷ କରି ଯୁବପିଢ଼ି ଏଥିରେ ସେମାନେ ମୁଖ୍ୟ ଭୂମିକା ନେଉଛନ୍ତି ଏଇ ପୂଜା ଅର୍ଚ୍ଚନା କରିବା ପାଇଁ। ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖିଲେ।
ସାର୍, ଆପଣ ଯୁବ ସଂଘକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍?
ନିଶ୍ଚିତ ରୂପରେ ଏଭଳିଆ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଗୋଟେ ଜିଲ୍ଲାର କିମ୍ବା ଗୋଟେ ରାଜ୍ୟର ବିକାଶ ଯେତେବେଳେ ଆମେ କହିବା, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ, ଯଥା ଆମର ରାଜନୈତିକ କ୍ଷେତ୍ରରେ ହେଉ କିମ୍ବା ଆମର ଯେଉଁ ଅଛି ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଆମର ଯେଉଁ ଅର୍ଥନୀତି କ୍ଷେତ୍ରରେ ଅଛି, ତାଠୁ ସବୁଠୁ ଉଚ୍ଚରେ ରହିଛି ଆଧ୍ୟାତ୍ମିକ କ୍ଷେତ୍ର। ସେଇ ଦିଗରେ ବି ବର୍ତ୍ତମାନ ଆମର ଯେଉଁ ଯୁବବନ୍ଧୁ ସବୁ ଆଗେଇ ଆସିଛନ୍ତି, ସେମାନଙ୍କର ପ୍ରେରଣା ମିଳୁଛି ଅନ୍ୟମାନଙ୍କୁ ବି। ଏଇଟା ବହୁତ ବହୁତ ଖୁସି ଲାଗୁଛି ଏଇ ଯେଉଁ ବାତାବରଣ ଦେଖି ଏବଂ ପରିବେଶ ଦେଖିକିରି।
ଧନ୍ୟବାଦ ସାର୍। ଆପଣମାନେ ଦେଖିପାରୁଥିଲେ ନବରଙ୍ଗପୁର ବିଧାୟକଙ୍କ ପ୍ରତିକ୍ରିୟା, କିପରି ଭାବରେ ତାଙ୍କେ ଯୁବପିଢ଼ିକୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗକୁ ଯିବା ପାଇଁ ବାର୍ତ୍ତା ଦେଉଥିଲେ। ତେବେ ଆମ ନିକଟରେ ଉପସ୍ଥିତ ଅଛନ୍ତି ତ୍ରିନାଥ ଯୁବକ ଉପଦେଷ୍ଟା। ଆସନ୍ତୁ, ତାଙ୍କ କ'ଣ ପ୍ରତିକ୍ରିୟା ରହିଛି ଜାଣିବା। ନମସ୍କାର ସାର୍।
ନମସ୍କାର।
ଗଣେଶ ପୂଜା ପାଳନ କରାଯାଉଛି, କେବେଠୁ କରାଯାଉଛି ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆମର ନୂଆବନ୍ଧ ସାହିରେ ମୁଁ ଜାଣିବାରେ 50 ବର୍ଷ ହେଲା ଧୁମଧାମରେ ଗଣେଶ ଚତୁର୍ଥୀ ପାଳନ କରାଯାଉଛି। ଏବେ ତ୍ରିନାଥ ୟୁଥ୍ କ୍ଲବ୍ ତରଫରୁ 20 ବର୍ଷ ହେଲା ଗଣେଶ ପୂଜା, ଦଶହରା ପୂଜା ଆଉ ଅଗଷ୍ଟ 15, ଜାନୁଆରୀ 26 ଏଗୁଡ଼ାକ ବହୁତ ଧୁମଧାମରେ ପାଳନ କରାଯାଉଛି। ସବୁଠୁ ବଡ଼ କଥା, ଆମେ ଆଧ୍ୟାତ୍ମିକତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସବୁବେଳେ ଆମେ ଆମ କାର୍ଯ୍ୟକ୍ରମରେ ଏଡ଼୍ କରୁଛୁ। ଆମ ସାହିର ଛୋଟ ଛୋଟ ପିଲାମାନେ, ମାନେ 4-5 ବର୍ଷରୁ ସେମାନେ ମଣ୍ଡେଇ ଡ୍ୟାନ୍ସ ଗ୍ରୁପ୍ ଜରିଆରେ ଏ ଡ୍ୟାନ୍ସ ଶିକ୍ଷା କରନ୍ତି ଏବଂ ସେମାନଙ୍କୁ ଆମେ ଏ ଗଣେଶ ଚତୁର୍ଥୀ, ଦଶହରା, ଜାନୁଆରୀ 26 ଯେଉଁ ଓକେଜନ୍ ଯାକ ଆସେ, ସେମାନଙ୍କୁ ଆମେ ଷ୍ଟେଜରେ ସୁଯୋଗ ଦେଉ, ଯାହାଦ୍ୱାରା କି ସେମାନଙ୍କର କଳା ଓ ସଂସ୍କୃତିର ବିକାଶ ହୁଏ। ସେଥିପାଇଁ ତ୍ରିନାଥ ଯୁବକ ସଂଘ ନିରନ୍ତର ଭାବରେ ଲାଗିଛି ଏହି କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ଆଉ ସାଂସ୍କୃତିକ କେମିତି ମିଶିକିରି ଚାଲିବ, ସେଥିପାଇଁ ଅନବରତ ଚେଷ୍ଟା ଚାଲିଛି ସେମାନଙ୍କର। ଧନ୍ୟବାଦ।
ଧନ୍ୟବାଦ। ଆପଣମାନେ ଦେଖିପାରୁ ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ମଣ୍ଡେ ଡ୍ୟାନ୍ସ ଗ୍ରୁପର ମ୍ୟାନେଜର। ଆସନ୍ତୁ, ତାଙ୍କଠାରୁ ପଚାରି ବୁଝିବା କ'ଣ କହିବାକୁ ଚାହୁଁଛନ୍ତି ଗଣେଶ ପୂଜା ବିଷୟରେ। ନମସ୍କାର ସାର୍।
ଧନ୍ୟବାଦ।
ସାର୍, ଏଠାରେ ଆଜି ଗଣେଶ ପୂଜା ମନାଯାଉଛି, କ'ଣ କହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଗ୍ରୁପର ପିଲାମାନେ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି?
ମଣ୍ଡେ ଜିନିଷର ମ୍ୟାନେଜର ହିସାବରେ ମୁଁ କହିବି ଏତିକି, ତ୍ରିନାଥ ଯୁବ ସଂଘ ଦୀର୍ଘ 27 ବର୍ଷ କାର୍ଯ୍ୟକାଳ ଭିତରେ ମୁଁ ଦେଖି ଆସୁଛି, 27 ବର୍ଷ ନୂଆବନ ସାହିରେ ଗଣେଶ ଚତୁର୍ଥୀ, ଦଶହରା ପୂଜା ଅତି ଧୁମଧାମ ସହିତ ହେଉଛି। ମଣ୍ଡେ ଡ୍ୟାନ୍ସର ମ୍ୟାନେଜର ହିସାବରେ ମୁଁ କହୁଛି, ଯେତିକି ବର୍ଷ ମୁଁ ଜାଣିଲି, ଦୀର୍ଘ 8-10 ବର୍ଷ ହେଲା ମଣ୍ଡେ ଡ୍ୟାନ୍ସର କାର୍ଯ୍ୟକର୍ତ୍ତା ହିସାବରେ ମୋତେ ଯିଏ ବାବୁ ଭାଇନା ଅଶୋକ କୁମାର ପାତ୍ର, ତାଙ୍କର ପ୍ରେରଣା, ତାଙ୍କର ଉତ୍ସାହ, ଅତି ଲୁକାୟିତ ପ୍ରତିଭା ଆଜି ଆମ ଗଣରେ ଅନେକ ଗଣରେ ମଣ୍ଡେ ଡ୍ୟାନ୍ସର ନୃତ୍ୟଶିଳ୍ପୀ, ସିଙ୍ଗର ଅନେକ ଅଛନ୍ତି। ଆଜି ଷ୍ଟେଜ୍ ମାଧ୍ୟମରେ ଆପଣ ଦେଖିବେ, ଆଜି ସହରବାସୀ ଆଜି ଦେଖିବେ, ମଣ୍ଡେରେ ମଧ୍ୟ ନଭେମ୍ବର ଡିସେମ୍ବରରେ ଦେଖିବେ। କିନ୍ତୁ ମଣ୍ଡେ ମ୍ୟାନେଜର ମୋତେ କେହି ଜାଣିନାହାନ୍ତି ଅବଶ୍ୟ, କାହିଁକି ନା ମୁଁ ଅନେକ ଲୁକାୟିତ ପ୍ରତିଭା ଯେହେତୁ ମୁଁ ସର୍ଭିସ୍ କରିଛି, କିନ୍ତୁ ମୁଁ ଏ ବ୍ୟାକଗ୍ରାଉଣ୍ଡ ଭିତରେ ଆସୁନାହିଁ। କାରଣ ମଣ୍ଡେ ଡ୍ୟାନ୍ସ ଗୋଟେ ଏମିତି ଡ୍ୟାନ୍ସ ଗ୍ରୁପ୍, ଅତି ଲୁକାୟିତ ପ୍ରତିଭା ଅଛନ୍ତି। ମୁଁ ଜଣେ କଳାକାର, ଲେଖକ, ଭାବୁକ, ଖେଳାଳି, ସବୁ ଖେଳାଳି। ମୁଁ ଆଜି ଏତିକି କହିବି, ମଣ୍ଡେ ଡ୍ୟାନ୍ସ ଗ୍ରୁପକୁ ଅତି ଆଧ୍ୟାତ୍ମିକ ସହିତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମର ଗଣରେ ମୁଖ୍ୟ ଅତିଥି ଅଛନ୍ତି ଆମର ନବରଙ୍ଗପୁର ବିଧାୟକ, ମାନ୍ୟବର ବିଧାୟକ ସଦାଶିବ ପ୍ରଧାନ, ଆମର ଉପଦେଷ୍ଟାର ଆମର ତ୍ରିପାଠୀ ସାର୍, ଆଉ ଆମ ଗଣରେ ଅଛନ୍ତି ମାନ୍ୟ ବ୍ୟକ୍ତିଗଣ। ଆଉ ଅଧିକ କିଛି ମୁଁ କହେ ନାହିଁ, ସମୟ ନାହିଁ। କିନ୍ତୁ ଆଜି ଗଣେଶ ଉପରେ ଏତିକି କହି ମୁଁ କରୁଛି। ସମସ୍ତ ମଣ୍ଡେ ଡ୍ୟାନ୍ସର ନୃତ୍ୟଶିଳ୍ପୀମାନଙ୍କୁ ଓ ବାବୁ ଭାଇନାମାନଙ୍କୁ, ଆମର ତାପସ ବାବୁ ଆଉ କୁମୁନ୍ଦ ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଏପରି ଅନେକ ଖବର ଦେଖିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଷୟ, ଓଡ଼ିଶା A1 ନିୟୁଜ।